ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନରେ ପୂର୍ବତନ ବିଧାୟକ ତଥା ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ପ୍ରସାଦ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ତାଙ୍କ ନାମରେ ଉଠୁଥିବା ଖବରକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ମୁଁ କଂଗ୍ରେସ ଦଳ ଛାଡ଼ି ଅନ୍ୟ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, କାରଣ କଂଗ୍ରେସରୁ ମୋର ରାଜନୀତି ଆରମ୍ଭ ହୋଇଛି, କଂଗ୍ରେସରେ ଶେଷ। ମୁଁ ଆଗାମୀ 2024ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବି ନାହିଁ।
ଯେଉଁମାନେ କହିଲେ ମୁଁ 3 ବର୍ଷ ହେଲା ଘରୁ ବାହାରୁନି, 3 ବର୍ଷ ନୁହେଁ, ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ, ଘର ନାଁ କଂଗ୍ରେସ। 33 ବର୍ଷ ହେଲା ଗୋଟିଏ ଘରେ ଅଛି, ଘରୁ ବାହାରିନି। ଯେଉଁମାନେ ହିଷ୍ଟ୍ରି ସିଟର, କେତେ ଘର ବଦଳେଇଛନ୍ତି, ବିଜେଡି, ବିଜେପି, ଜନତା ପାର୍ଟି, ସମୃଦ୍ଧ ଓଡ଼ିଶା, ଆମ ଓଜିପି, ଓଡ଼ିଶା ଗଣ ପରିଷଦ, ଏନସିପି, କ'ଣ ଆଉ କ'ଣ ନୁହେଁ, କିଏ 4 ଥର, କିଏ 3 ଥର, କିଏ 5 ଥର, କିଏ 6 ଥର ବଦଳେଇଛନ୍ତି। ସେଇମାନେ କଥା କହୁଛନ୍ତି। ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ, ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ। ଯେଉଁମାନେ ଏତିକି ଥର ଘର ବଦଳାଉଛନ୍ତି ସେଇମାନେ କହୁଛନ୍ତି ମୁଁ ପଳେଇବି, କୋଉ ଦୃଷ୍ଟିରୁ?
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।